ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଝଟପଟ ପ୍ରସ୍ତୁତ ହେବା ରେସିପି ନେଇକି ଆସିଛି, ଯୋଉଟାକି ମଟରରେ। ଆଉ ଏଇଟା ବହୁତ ହି ଚଟପଟିଆ ଲାଗିବ ଆଉ ଆପଣ ଏହାକୁ ଇଭିନିଂ ସ୍ନାକ୍ସରେ କିମ୍ବା ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମଟରର ବହୁତ ସାରା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ତ ଉପର I ବଟନକୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ଦେଖନ୍ତୁ, ପ୍ରଥମତଃ ମୁଁ ମଟର ନେଇଛି ଆଉ ଏବେ ତ ଶୀତ ଦିନେ ବହୁତ ହି ବଢିଆ ଫ୍ରେଶ ମଟର ମିଳୁଛି। ତ ସେଇ ମଟର ମୁଁ ଏଇଟା 200 ଗ୍ରାମର ନେଇଛି ମଟର, ୟାକୁ ଚୋପା ଛଡେଇକି ରଖିଦେଇଛି। ତ ଏବେ ଆମେ କଣ କରିବା, ଏଥିରେ ପାଣି ଟିକେ ଦବା ଆଉ ଅଳ୍ପ ଟିକେ ସାମାନ୍ୟ ଲୁଣ ଦେଇକି ୟାକୁ ବାମ୍ଫେଇବାକୁ ବସେଇ। ଦେଖନ୍ତୁ, ମଟରଟା ତ ମୁଁ ବାମ୍ଫିବାକୁ ବସେଇଦେଲି। ତ ଏବେ ମୁଁ ଏଥିରେ ଗୋଟେ ପିଆଜ ନେଇଛି। ଦେଖନ୍ତୁ, ପିଆଜ ଗୁଡ଼ିକ ପତଳା ପତଳା କରି କାଟିଛି। ଗୋଟେ ବଡ ଖଣ୍ଡ ପିଆଜ ନେଇଛି। ଆଉ ଅଦା ଦେଖନ୍ତୁ, ଗୋଟେ ଛୋଟିଆ ଅଦାଟେ ନେଇଛି, ତାକୁ ଛୋଟ ଛୋଟ କରିକି ଏମିତି କାଟିଛି। ଆପଣ ଆମ୍ବକଷି ଅଦା ବି ୟୁଜ କରିପାରିବେ। ଆଉ ଲେମ୍ବୁ, ଫାଳ ଲେମ୍ବୁଟେ ନେଇଛି, ଧଣିଆ ପତ୍ର ନେଇଛି ଆଉ ଏଇଟା ଲଙ୍କା ନେଇଛି, କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କାର ଯୋଉଟା ନାଲିଆ ଲଙ୍କାଟା, ସେଇଟା ମୁଁ ୟୁଜ କରିଛି, କାରଣ ଦେଖିବାକୁ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଗ୍ରୀନ ଲଙ୍କାଟା ବି ୟୁଜ କରିପାରିବେ। ଆଉ ଏଇଟା ଦେଖନ୍ତୁ, ମସଲାରେ ମୁଁ ନେଇଛି ଏଇଟା ସୈନ୍ଧବ ଲବଣ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ୟୁଜ କରିବେ। ଲୁଣ ସ୍ୱାଦ ଅନୁସାରେ, ଆପଣ ଲୁଣ ପକେଇକି ଫୁଟେଇଛନ୍ତି ତ ସେଇ ଅନୁସାରେ ଲୁଣ ୟୁଜ କରିବେ। ଲଙ୍କା ଗୁଣ୍ଡ ସେ 1/4 ନେଇଛି, ହଳଦୀ 1/4 ନେଇଛି। ଆଉ ଏଇଟା ହଉଛି ଜିରା। ଜିରାଟାକୁ ଆମେ ଯେତେବେଳେ ଭାଜିବା, ସେତେବେଳେ ଜିରାଟାକୁ ପକେଇବା। ଆଉ ଏଇଟା ହଉଛି ଭଜା ଜିରା ଗୁଣ୍ଡ। ଆପଣ କିଣା ଜିରା ଗୁଣ୍ଡଟା ୟୁଜ କରିବେନି, ଭଜାଟା କରିବେ, ଦେଖିବେ ବହୁତ ବଢିଆ ଲାଗିବ। ଆଉ ଏଇଟା ଦେଖନ୍ତୁ ଚାଟ ମସଲା, ସେଇଟା ବି 1/4 ନେଇଛି। ଆଉ ଏଇଟା ଦେଖନ୍ତୁ ଗୋଲମରିଚ ଗୁଣ୍ଡ, ସେଇଟା ବହୁତ ହି କମ ନେଇଛି, ଟିକେ ପକେଇବା, ବହୁତ ବଢିଆ ଲାଗିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମଟର ତ ଟିକେ ସିଝି ଗଲାଣି, ୟାକୁ ଆମେ କାଢିଦବା ପାଣିରୁ। ଦେଖନ୍ତୁ, ଗୋଟେ କଡେଇରେ ଗୋଟେ ଛୋଟ ଚାମଚ ମୁଁ ପକେଇଛି ରିଫାଇନ ତେଲ। ବେଶୀ ଆପଣ ତେଲ ଏଥିରେ ଦରକାର ନାହିଁ। ଆଉ ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ କରିପାରିବେ, ଅଲିଭ ଅଏଲ ବି ୟୁଜ କରିପାରିବେ। ଏବେ ମୁଁ ଜିରା ପକଉଛି। ଦେଖନ୍ତୁ, ଜିରା ଫୁଟିଗଲା। ଏବେ ଆମେ ଅଦା ଗୁଡ଼ିକ ପକେଇବା ଆଉ କଞ୍ଚା ଲଙ୍କା ପକେଇବା। ତାପରେ ପିଆଜ ପକେଇବା। ଆଉ ପିଆଜଟା ଆପଣ ବେଶୀ ଭାଜିବେନି, ଏତେ ଟିକେ କଞ୍ଚା କଞ୍ଚା ପିଆଜ ରହିଲେ ବଢିଆ ଲାଗିବ ଖାଇବାକୁ ପାଟିକୁ। ଦେଖନ୍ତୁ, ମୁଁ ଏଇଟା ଲୋ ମିଡିୟମ ଫ୍ଲେମରେ ଟିକେ ପିଆଜ ଭାଜିଦେଲି। ଏବେ ତା ଦେହରେ ନେଇଥିବା ହଳଦୀ, ଯୋଉଟା କି 1/4 ହଳଦୀ, ଲଙ୍କା ଗୁଣ୍ଡ 1/4, ଆଉ ଏଇଟା ଗୋଲମରିଚ ଗୁଣ୍ଡ ସେ ପୁରା ଅଳ୍ପ ଟିକେ ଏଇଟା ପକଉଛି। ଆଉ ଏଇନା ଧନିଆ ଗୁଣ୍ଡ କିମ୍ବା ଚାଟ ମସଲା ପକେଇନି, ସେଟା ମୁଁ ପକେଇବି ଯେତେବେଳେ ମଟରଟା ପକେଇବି। ତ ଇଏ ଟିକେ ଏମିତି ଭାଜି ହେଇଯାଉ। ଏବେ ପିଆଜ ତ ଟିକେ ଭାଜି ହେଇଗଲା। ଏବେ ଆମେ ମଟର ଯୋଉ ବଏଲ କରି ରଖିଥିଲେ, ସେ ମଟର ଏଇନା ପକେଇବା, ତାକୁ ଭାଜିବା। ଆଉ ଏଇଟା ସେମିତି ଲୋ ମିଡିୟମ ଫ୍ଲେମରେ ଭାଜିବେ। ଆଉ ମଟର ଭାଜିଲା ବେଳେ ଆପଣ ଦେଖିବେ, ଯଦି ବଏଲ କରିଛନ୍ତି ତ ଛିଟିକି ଆସିକି ମୁହଁରେ ପଡିବନି, କିନ୍ତୁ ଯଦି ଆପଣ ହାଇ ଫ୍ଲେମରେ ଭାଜିବେ, ତାହେଲେ ସାବଧାନ ନ କଲେ ସେ ଛିଟିକି ଆସି ମୁହଁରେ ବି ପଡିପାରେ। ତ ଏବେ ଆମେ କଣ କରିବା, ନେଇଥିବା ଭଜା ଜିରା ଗୁଣ୍ଡ, ଚାଟ ମସଲା ଆଉ ଏଇଟା ଯୋଉ ସୈନ୍ଧବ ଲବଣ। ଲୁଣଟା ବହୁତ ହି କମ ଆପଣ ସ୍ୱାଦ ଅନୁସାରେ ପକେଇବେ। ଆଉ ମୁଁ ଯଥେଷ୍ଟ ଲୁଣ ବଏଲ କଲା ବେଳେ ପକେଇଛି, ତ ମତେ ଆଉ ଲୁଣ ଦରକାର ନାହିଁ। ମୁଁ ସୈନ୍ଧବ ଲବଣ ପକେଇବା ଦ୍ୱାରା ଇଏ ପୁରା ବଢିଆ ପରଫେକ୍ଟ ଟେଷ୍ଟ ଆସିଯିବ। ଏଇଟା ଆପଣ ସଞ୍ଜବେଳେ ଖାଇବେ ନା, ବହୁତ ହି ବଢିଆ ଲାଗିବ। ଆଉ 2 ମିନିଟ୍ ଆମେ ୟାକୁ ଭାଜିବା। ଇଏ ତ ପୁରା ଭାଜି ହେଇଗଲା ଆଉ ରେଡି ବି ହେଇଗଲା। ତ ଆମର ଫାଇନାଲ ଟଚ୍ ଅପରେ ଆମେ କଣ କରିବା, ଖାଲି ଧଣିଆ ପତ୍ର ପକେଇବା। ଆଉ ଯୋଉ ଲେମ୍ବୁ ନେଇଥିଲେ, ଏବେ ଏଇଠି ଉପରେ ଚିପୁଡ଼ି ଦବା। କିନ୍ତୁ ଲେମ୍ବୁର ଯେମିତି ମଞ୍ଜି ନ ପଡିବ, କାରଣ ମୁଁ ତ ମଞ୍ଜିଟା କାଢିକି ଲେମ୍ବୁ ରସଟାକୁ ଏଥିରେ ଚିପୁଡ଼ି ଦଉଛି, ଯୋଉଟା କି ଇଏ ଆହୁରି ଟେଷ୍ଟି ଲାଗିବ, ପୁରା ଚଟପଟିଆ ଲାଗିବ। ତାକୁ ଏମିତି ଟିକେ ମିଶେଇ ଦିଅନ୍ତୁ। ତ ଚାଲନ୍ତୁ ଏକୁ ଆମେ ସର୍ଭ କରିବା।
ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଟରର କେତେ ସୁନ୍ଦର ଚଟାପଟ ଗୋଟେ ରେସିପି। ଆଉ ଯୋଉମାନଙ୍କୁ ଭଜା ବହୁତ ପସନ୍ଦ, ତ ଏମାନେ ରୁଟିରେ ବି ୟାକୁ ଖାଇପାରିବେ, ବହୁତ ବଢିଆ ଲାଗିବ। ଆଉ ମଟର ଯାହାକୁ ବହୁତ ପସନ୍ଦ, ତାକୁ ବି ବହୁତ ବଢିଆ ଲାଗିବ। ତ ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ପୁଣି ଦେଖା ହବା ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।